ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବରଫ ତଳେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ଲାଗି ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଭାରତୀୟ ବାୟୁସେନା ହେଲିକପ୍ଟର ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ତେବେ ଅନୁକୂଳ ପାଗକୁ ଅପେକ୍ଷା କରାଯାଇଛି। ପାଗ ଅନୁକୂଳ ହେଲେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବ ହେଲିକପ୍ଟର। ବରଫ ପାହାଡ଼ ତଳେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ 32 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଆହୁରି 25 ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ବିଆର୍ଓ ଏବଂ ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ର ଚାରୋଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଯାଇଛନ୍ତି। ଉଦ୍ଧାର ଏବଂ ନିଖୋଜ ଶ୍ରମିକମାନେ ବିଆର୍ଓ କ୍ୟାମ୍ପରେ ନିୟୋଜିତ ଥିଲେ। ରାସ୍ତା ନିର୍ମାଣ ସହିତ ସେନାର ଯାତାୟାତ ପାଇଁ ରାସ୍ତାରୁ ବରଫ ହଟାଇବା କାମ କରୁଥିଲେ ଶ୍ରମିକମାନେ। ଗତକାଲି ସକାଳ 8ଟା ବେଳେ ଏହି ଅଘଟଣ ଘଟିଥିଲା। ଘଟଣା ସମ୍ପର୍କରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟ ଅଫିସର ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଥିବା ପୁଷ୍କର ସିଂ ଧାମୀ କହିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଅପେକ୍ଷା ଥିଲା ଯେ ଯଦି ପାଗ ଅନୁକୂଳ ହେଉଛି ତାହେଲେ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ମୁତୟନ କରିବା ପାଇଁ। ଏବେ ପାଗ କିଛି ସେଭଳି ପରିବର୍ତ୍ତନ?
ସୃଜନ, ଉତ୍ତର ଭାରତର ଅନେକ ଜାଗାରେ ବର୍ତ୍ତମାନ ପାଗର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଯେଭଳି ଭାବେ ପ୍ରବଳ ବର୍ଷା ହଉଛି, ବରଫପାତ ହଉଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ବଦ୍ରିନାଥର ଯୋଉ ମନା ଗାଁ ରହିଛି, ସେଥିରେ ଗତକାଲି ହିମସ୍ଖଳନ ହେଇଥିଲା। 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ 57 ଜଣ ଶ୍ରମିକ ସେଠାରେ ଫସି ରହିଥିଲେ। 33 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେମାନେ ସମସ୍ତେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଆହୁରି 22 ଜଣ ସେଠାରେ ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ବଡ ଚ୍ୟାଲେଞ୍ଜିଂ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଯେଭଳି ଭାବେ ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ସେଠାରେ ନିୟୋଜିତ ଅଛନ୍ତି ଏବଂ MI-17 ହେଲିକପ୍ଟରକୁ ବାୟୁସେନା ମଧ୍ୟ ମୁତୟନ କରିଛି। କିନ୍ତୁ ବର୍ତ୍ତମାନ ଅପରେସନକୁ ସ୍ଥଗିତ ରଖାଯାଇଛି ଏଥିପାଇଁ ଯେ ସେଠାରେ ବରଫପାତ ଲଗାତାର ହଉଛି ଏବଂ ପାଗ ଅନୁକୂଳ ହଉନାହିଁ, ଯେଥିପାଇଁ ଅପରେସନକୁ ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଆଜି ଯାହାକି ଆଉ ଯୋଉ 22 ଜଣ ସେଠାରେ ଫସି ରହିଛନ୍ତି, ତାଙ୍କୁ ଜୀବନ୍ତ କିଭଳି ଉଦ୍ଧାର କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ଆମେ ଦେଖୁଛୁ ଯେ ଲଗାତାର ଭାବରେ ଏସଡିଆରଏଫ ଟିମ୍, ଏନଡିଆରଏଫ ଟିମ୍ ଲଗାତାର ଭାବରେ ସେଠାରେ ମୁତୟନ ହୋଇଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ। ଗତକାଲି ଯେଭଳି ଭାବରେ ସେମାନେ ପ୍ରୟାସ କରିଥିଲେ ଏବଂ 33 ଜଣ ଜୀବନକୁ ସେଠାରେ ଉଦ୍ଧାର କରିଥିଲେ, ଏବେ ପୁଣି ଆଉ କିଛି ଘଣ୍ଟା ପରେ ପୁଣି ହୁଏତ ଅପରେସନକୁ ସେମାନେ ଆଉ ଥରେ ତ୍ୱରାନ୍ୱିତ କରିବେ। କିନ୍ତୁ ବର୍ତ୍ତମାନ ପାଗର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ଜାଗାରେ ପ୍ରବଳ ବର୍ଷା ଆଉ ତୁଷାରପାତ ଯୋଗୁଁ ଏଭଳି ବାଧାପ୍ରାପ୍ତ ଘଟୁଛି ବୋଲି ଯାହା ଉତ୍ତରାଖଣ୍ଡର ସରକାର କହୁଛନ୍ତି।
ଓକେ, ପାଗ ବାଧା ସୃଷ୍ଟି କରୁଛି, ତଥାପି ଏବେ ତ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି ଏବଂ ପାଗରେ କିଛି ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ପୁଣି ଥରେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।